ଭକ୍ତମାନେ ଘେରିକି ରହିଛନ୍ତି ଯେ ମହାପ୍ରଭୁ, ତମକୁ ଆମେ ମୋଟେ ଅନ୍ତର କରିପାରିବୁ ନାହିଁ। ଯେଉଁ ପରମ ଭାଗବତ ପୁରୁଷ ଏ ଜାଗତିକ ମହାଜାଗତିକ ପରିଯୋଜନାର ସ୍ରଷ୍ଟା, ତାଙ୍କୁ ଆମ ସମସ୍ତଙ୍କର ପ୍ରଣାମ। ପୁଣି ଯେଉଁ ପରମା ଭଗବତୀ ଶକ୍ତି ଏ ଅଦ୍ଭୁତ ସଂକଳ୍ପିତ ଯୋଜନାକୁ ରୂପ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ। କାରଣ ସେ ଇଏ ସତ୍ୟ, ସେ ସତ୍ୟମୟୀ, ଇଏ ଆନନ୍ଦ, ସେ ଆନନ୍ଦମୟୀ, ଇଏ ଦିବ୍ୟ ଚୈତନ୍ୟ, ସେ ଚୈତନ୍ୟମୟୀ। ଆପଣ ଦେଖୁଛନ୍ତି କାମପାଳ ରେବତୀ ରମଣ ବଳଭଦ୍ରଙ୍କର ସୁନ୍ଦର ରଥ ଅପୂର୍ବ ଶୋଭା ବିସ୍ତାର କରୁଛି, ପ୍ରଭା ବିସ୍ତାର କରୁଅଛି। ଏବଂ ଯେତେବେଳେ ବଡ଼ଦାଣ୍ଡ ଉପରେ ରଥ ଗତିଶୀଳ ହେଉଛି, ସେତେବେଳେ ଏ ରଥର ଯେଉଁ ଘରଘର ନାଦ, ତାର ଯେଉଁ ଅପୂର୍ବ ଧ୍ୱନି ତରଙ୍ଗ, ସେ ଧ୍ୱନି ତରଙ୍ଗ କହୁଛି ଯେ ତୁମେମାନେ ବଳବନ୍ତ ହୁଅ, କିନ୍ତୁ ତା ସହିତ ଭଦ୍ର ମଧ୍ୟ ହୁଅ। ତେଣୁ ଇଏ ଓମ୍ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରମ ପଶ୍ୟେମ ଅକ୍ଷଭିର୍ଯତ୍ରାଃ ସ୍ଥିରୈରଙ୍ଗୈ ସ୍ତୁଷ୍ଟୁବାଂସସ୍ତନୂଭି ର୍ବେଶେମହି ଦେବହିତମ ଯଦାୟୁଃ। ତେଣୁ ଆମେ ବଳବନ୍ତ ହବା, କିନ୍ତୁ ଯେତେ ବଳବନ୍ତ ହେଲେ ମଧ୍ୟ ଆମେ ଭଦ୍ରତାକୁ ଛାଡ଼ିବା ନାହିଁ। କାରଣ ଭଦ୍ରତା ହେଉଛି ଗୋଟାଏ ଜାତିର ଲକ୍ଷଣ, ଭଦ୍ରତା ହେଉଛି ଗୋଟାଏ ଜାତିର ଶ୍ରେଷ୍ଠ ପ୍ରମାଣ। ତେଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଶୁକ୍ଳବର୍ଣ୍ଣର ରଥମାନେ ସଂଯୋଜିତ ହେଇଛନ୍ତି, ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିଦାସ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଏମାନେ ସଂଯୋଜିତ ହେଇଛନ୍ତି ଏବଂ ରଥର ସାରଥୀ ଅପୂର୍ବ ଭାବରେ ପ୍ରଭାବ ବିସ୍ତାର କରୁଛନ୍ତି। ସିଏ ହେଉଛନ୍ତି ମାତଳି ଏବଂ ମାତଳି ସାରଥୀ ବସିଛନ୍ତି। ଏ ଦାରୁକ ସାରଥୀ ବସିଛନ୍ତି। ମାତଳି ହେଉଛନ୍ତି ବଳଭଦ୍ରଙ୍କ ରଥର ସାରଥୀ। ଦାରୁକ ବସିଛନ୍ତି ଏବଂ ସିଏ କହୁଛନ୍ତି ଯେ ମହାପ୍ରଭୁ, ଆପଣ ଆଉ କାହିଁକି ବିଳମ୍ବ କରୁଛନ୍ତି? ପ୍ରଭୁ ଚାଲ ଚାଲ ଚାଲ, ଏବେ ହେଉଛି ବିଳମ୍ବ। ପ୍ରଭୁ ଚାଲ ଚାଲ ଚାଲ, ଏବେ ହେଉଛି ବିଳମ୍ବ। କେତେ ତଉଲିବ ଆଉ ଆମ୍ଭ ହୃଦ ଦମ୍ଭ। ପ୍ରଭୁ ଚାଲ ଚାଲ ଚାଲ। ମହାପ୍ରଭୁ ଚାଲନ୍ତୁ, ଆଉ କାହିଁକି ଡେରି କରୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି? ଆପଣ ହେଉଛନ୍ତି ନଟନାଗର, ଆପଣ ହେଉଛନ୍ତି ଶ୍ରେଷ୍ଠ ରସିକବର। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଲକ୍ଷ ଲକ୍ଷ ଲୋକ ସମସ୍ତେ ସତୁଷ୍ଟ ନୟନରେ ଆପଣଙ୍କର ଏହି ରଥର ଗତିକୁ ଦର୍ଶନ କରି ପ୍ରାଣକୁ କୃତ୍ୟ କୃତ୍ୟ କୃତାର୍ଥ କରିବାକୁ ଚାହୁଁଛନ୍ତି। ଦେବୀ ଭଗବତୀଙ୍କର ରଥ ସେପଟେ ଗତିଶୀଳ ହେଉଛି, ଆପଣ ଦେଖୁଛନ୍ତି। କାରଣ ଇଏ ଅଶ୍ୱରୁ ଆମେ ଜାଣିଦେଲୁଣି ଇଏ ଭଗବତୀ ମା ସୁଭଦ୍ରାଙ୍କର ରଥ। କହିଲେ ମା, ସାର ବିହାର ବିଚାର ବିଦାର ବିତାର ବିମାର ବିସାର ରତେ, ସାରଦ ଦାରଦ ଧାର ନିହାର ତାର ଜୋହାର ସପାରବତେ, ନାରଦ ପାରଦ ସାରଦ ସର୍ମଦ କର୍ମଦ ଧର୍ମଦ ଦେବନୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡମତେ, ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ, ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ସଙ୍ଗୀତର ଅପୂର୍ବ ଛନ୍ଦରେ ଗତି କରୁଛି ଦେବଦଳନ ରଥ, ଦର୍ପ ଦଳନ ରଥ ଏବଂ ପଦ୍ମଧ୍ୱଜ ରଥ। ଶିବ ଶିବ ସେବିନୀ କିଳି କିଳି ନାଦିନୀ ଦମ ଦମ ପାଦିନୀ ଝମ ଝମକେ, ମଟ ମଟ ଲୋଚନୀ ଝଟ ଝଟ ଦେହିନୀ ଝପ ଝପ ହାସିନୀ ଦମ ଦମକେ, ଗଦ ଗଦ ଲାପିନୀ ଥନ ଥନ ଗାମିନୀ ରଣ ରଣ ରୋଦିନୀ ରଣ ରଣକେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ, ତୁମର ଅପୂର୍ବ ଯେଉଁ ଛନ୍ଦ ରହିଛି ଜୀବନରେ, ଶକ୍ତିର ଯେଉଁ ଛନ୍ଦ ରହିଛି, ଶକ୍ତିର ଯେଉଁ ଗତି ରହିଛି, ସେ ଅପ୍ରତିହତ ଗତିକୁ ତୁମେ ଏବେ ପ୍ରମାଣିତ କରୁଛ। ହେ ମା ଭଗବତୀ, ବୈଷ୍ଣବ ଧର୍ମରେ ପରମ ପୁରୁଷ ହେଉଛନ୍ତି କୃଷ୍ଣ ବା ବିଷ୍ଣୁ, ଯେଉଁ କଥା ଆପଣଙ୍କୁ କହୁଥିଲେ ପଣ୍ଡିତ ରଥଶର୍ମା ମହୋଦୟ ଏବଂ କହୁଥିଲେ ପ୍ରଫେସର ରଜତ କୁମାର କର ମହୋଦୟ। ତାଙ୍କର ଶକ୍ତି ପ୍ରକୃତି ହେଉଛନ୍ତି ରାଧାଦେବୀ। ପୃଥିବୀ ଅର୍ଥାତ୍ ପ୍ରକୃତି ଯେହେତୁ ତାଙ୍କର ଶକ୍ତି, ଅତଏବ ସେ ମଧ୍ୟ ବୈଷ୍ଣବୀ। ରାଧା ହେଉଛନ୍ତି ଶାକ୍ତ ମତେ ଶକ୍ତି, ସାଂଖ୍ୟ ମତେ ପ୍ରକୃତି, ବଜ୍ରଯାନ ମତେ ନିରାତ୍ମା, ସହଜଯାନ ମତେ ଶୂନ୍ୟତା, କାଳଚକ୍ରଯାନ ମତେ ପ୍ରଜ୍ଞା ରୂପିଣୀ। ଏବଂ ବିଧ ଦୃଷ୍ଟିରୁ ବିଚାରି ବସିଲେ ଦେବୀ ସୁଭଦ୍ରା ଓ ଶ୍ରୀରାଧାଙ୍କ ମଧ୍ୟରେ ଅଭେଦ ସମ୍ବନ୍ଧ ହିଁ ବିଦ୍ୟମାନ। ତେଣୁ ଦେବୀ ସୁଭଦ୍ରା ମଧ୍ୟ ହେବେ ଶ୍ରୀରାଧା। ଏବଂ ସିଏ କେମିତି ଏକାନଂଶା, ଏବଂ ଆପଣ ଜାଣି ସେ ବାବଦରେ ଆଲୋକପାତ କରୁଥିଲେ ପ୍ରଫେସର କର ମହୋଦୟ। କାରଣ ହୟଶିଷ୍ୟ ପଞ୍ଚରାତ୍ରରେ ଅଷ୍ଟମ ଶତାବ୍ଦୀରେ ପୁରୁଷୋତ୍ତମ ପ୍ରତିଷ୍ଠା ପଟଳମରେ ଦେବୀ ସୁଭଦ୍ରା ଏକାନଂଶା ଓ ଲକ୍ଷ୍ମୀଙ୍କ ସହ ତାଙ୍କର ସମୀକରଣ ହେଇଛି। ଲକ୍ଷ୍ମୀଙ୍କୁ ଯେଉଁ ନିୟମରେ ପ୍ରତିଷ୍ଠା କରାଯାଏ, ସୁଭଦ୍ରାଙ୍କୁ ସେଇ ନିୟମରେ ପ୍ରତିଷ୍ଠା କରାଯାଏ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଏହାକୁ ସମର୍ଥନ କରନ୍ତି।
ତେଣୁ ସୁଭଦ୍ରା ଓ ଲକ୍ଷ୍ମୀଙ୍କ ମଧ୍ୟରେ ଭିନ୍ନତା ନାହିଁ। ଯିଏ ସୁଭଦ୍ରା ସିଏ ଶ୍ରୀରାଧା, ଯିଏ ସୁଭଦ୍ରା ସିଏ ମଧ୍ୟ ହେଉଛନ୍ତି ଲକ୍ଷ୍ମୀ। ଏଇ ଦେବୀ ସୁଭଦ୍ରା ପୁରୁଷୋତ୍ତମଙ୍କର, ଓହୋ କି ଭିଡ଼! ବର୍ତ୍ତମାନ ସେଇ ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବା ପାଇଁ ଭକ୍ତଜନମାନେ କେମିତି ଆକୁଳତା ବ୍ୟାକୁଳତା ପ୍ରକାଶ କରୁଛନ୍ତି ଆପଣ ଦେଖନ୍ତୁ। ଯେତେବେଳେ ଦେବୀ ସୁଭଦ୍ରା ପୁରୁଷୋତ୍ତମଙ୍କର ଡାହାଣ ପାଖରେ, ବଳଭଦ୍ରଙ୍କର ବାମ ପାର୍ଶ୍ୱରେ ପ୍ରତିଷ୍ଠିତ ହେବା ବିଧେୟ, ତାହା ହିଁ ଘଟିଛି ରତ୍ନ ସିଂହାସନରେ। ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଯେତେବେଳେ ଭାଗବତ ଧର୍ମ ଆସିଲା, ବିଷ୍ଣୁ ମାଧବଙ୍କ ସ୍ଥାନରେ ଆସିଲେ କୃଷ୍ଣ ବାସୁଦେବ, ଶିବ ଭୈରବଙ୍କ ସ୍ଥାନ ନେଲେ ସଂକର୍ଷଣ ବଳରାମ, ସ୍ତମ୍ଭେଶ୍ୱରୀଙ୍କର ସ୍ଥାନ ନେଲେ ଦେବୀ ସୁଭଦ୍ରା। ଶାରଦା ତିଳକ ଅନୁସାରେ ଏ ସୁଭଦ୍ରା ଭୁବନେଶ୍ୱରୀ ଭାବେ ପୂଜିତା। ଶାରଦା ତିଳକ ଅନୁସାରେ ପୁରୁଷୋତ୍ତମଙ୍କ କୋଳରେ ଯେଉଁ ଲକ୍ଷ୍ମୀ ଉପବେଶନ କରିଥାନ୍ତି, ତାଙ୍କ ତନୁର ବର୍ଣ୍ଣ ହରିଦ୍ରା ବର୍ଣ୍ଣ, ଯାହା ଦେବୀ ସୁଭଦ୍ରାଙ୍କର ମଧ୍ୟ ବର୍ଣ୍ଣ ଅଟେ। ଆପଣ ଦେଖନ୍ତୁ କଳ କୋଳାହଳମୟ ଅପୂର୍ବ ବଡ଼ଦାଣ୍ଡ। ଇଏ ହେଉଛି ସେଇ ରାଜମାର୍ଗ। ଏଇ ରାଜମାର୍ଗ ହେଉଛି ଭକ୍ତିର ରାଜମାର୍ଗ। ନବଧା ଭକ୍ତିକୁ ଆପଣ ଏଇଠି ଦେଖିବେ। କିଏ ସ୍ମରଣ କରୁଛି, କିଏ କୀର୍ତ୍ତନ କରୁଛି, କିଏ ବନ୍ଦନ କରୁଛି, କିଏ ଅର୍ଚ୍ଚନ କରୁଛି, କିଏ ସେବା ନିବେଦନ କରୁଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସକ୍ଷମାତ୍ମ ନିବେଦନମ। କେହି କିଛି ନ କରିପାରିଲେ ମଧ୍ୟ ଆତ୍ମନିବେଦନ କରୁଛି, କହୁଛି ମହାପ୍ରଭୁ ହେ ମହାଦେବୀ, ତୁମେ ମୋତେ ଉଦ୍ଧାର କର, ତୁମେ ମୋତେ ରକ୍ଷା କର। ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଯୋଉ 16ଟି ଚକ ସଂଯୁକ୍ତ, ଏ ଚକର ନାମ ସବୁ କଣ କହିଥିଲେ ମୋର ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ। କହିଲେ ଜଗନ୍ନାଥଙ୍କ ଚକର ନାମକରଣ ସେ କରିବେ, ଏ ନାମ ଗୁଡ଼ିକ ସେ କହିବେ। ତେଣୁ ସେ ନାମ ଗୁଡ଼ିକ ମୁଁ କହିଦେଉଛି। ବିଷ୍ଣୁ ସିଦ୍ଧି, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତି, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଧାମ ଏବଂ ନିର୍ବାଣ। ଏଇଭଳି ଭାବରେ 16 ଚକ ସଂଯୁକ୍ତ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରଥରେ।